ରାଜ୍ୟର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠ୍ୟପୁସ୍ତକରେ ବ୍ୟାପକ ମୁଦ୍ରଣ ଜନିତ ତ୍ରୁଟି ଯୋଗୁଁ ଏ ସମ୍ପର୍କରେ କମିଟି ଗଠନ କରି ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଏହି କମିଟି ଗଠନ କରାଯାଇଛି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ ଏହି କମିଟିର ଅଧ୍ୟକ୍ଷ ରହିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ବିଜୟ କେତନ ଉପାଧ୍ୟାୟ ଏବଂ ସାଧାରଣ ପ୍ରଶାସନ ବିଭାଗର ଉପସଚିବ ସ୍ମିତା ପାଣି ଏହାର ଅନ୍ୟ ଦୁଇ ସଦସ୍ୟ ରହିଛନ୍ତି। ଏହି କମିଟି ମୁଦ୍ରଣ ଜନିତ ତ୍ରୁଟିର ତଦନ୍ତ କରି ଏହା କେଉଁ ସ୍ତରରେ ହୋଇଛି ଏବଂ କେଉଁ ଅଧିକାରୀ ବା ସଂସ୍ଥାମାନେ ଦାୟୀ ତାହା ନିର୍ଣ୍ଣୟ କରିବେ। 7 ଦିନ ମଧ୍ୟରେ ତଦନ୍ତ ସମ୍ପୂର୍ଣ୍ଣ କରି ରିପୋର୍ଟ ପ୍ରଦାନ କରିବେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ମୁଦ୍ରଣ ଜନିତ ତ୍ରୁଟି ଯୋଗୁଁ ପିଲାମାନଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଏହା ଉପରେ କଡ଼ା ଆଭିମୁଖ୍ୟ ପ୍ରକାଶ କରି ଏ ସମ୍ପର୍କରେ ସମୀକ୍ଷା କରିଥିଲେ। ସମୀକ୍ଷାରେ ମୁଖ୍ୟମନ୍ତ୍ରୀ ଏହି ତ୍ରୁଟିଗୁଡ଼ିକୁ ତୁରନ୍ତ ସୁଧାରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଏହି ଘଟଣାକୁ ନେଇ ଛାତ୍ର ସଂଗଠନମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏବିଭିପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ତୀବ୍ର ପ୍ରତିବାଦ କରିବା ସହିତ ପୁନଃ ଛପା ପାଇଁ ଦାବି କରାଯାଇଛି। ପୁସ୍ତକଗୁଡ଼ିକରେ ବହୁ ପ୍ରକାରର ତଥ୍ୟଗତ ଓ ସମ୍ପାଦନଗତ ତ୍ରୁଟି ରହିଥିବା ଅଭିଯୋଗ ଉଠାଇଛି ଏବିଭିପି। ଏହାକୁ ଓଡ଼ିଆ ଅସ୍ମିତା ଓ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରହାର ବୋଲି ସଂଗଠନ କହିଛି। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଓ ଗବେଷଣା ପରିଷଦର ତତ୍ତ୍ୱାବଧାନରେ ଅଭିଜ୍ଞ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପୁସ୍ତକ ପ୍ରସ୍ତୁତ କରିଥିଲେ ମଧ୍ୟ ଏଭଳି ଭୁଲ ରହିବା ଅତ୍ୟନ୍ତ ଦୁଃଖଦ ଏବଂ ଅଗ୍ରହଣୀୟ। ଏହି ତ୍ରୁଟି ପାଇଁ ଦାୟୀ ଅଧିକାରୀ ଓ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର ଦଣ୍ଡବିଧାନ କରିବାକୁ ସଂଗଠନ ଦାବି କରିଛି।
ସେ ବହିରେ ଗୋଟେ ଏମିତି ସୋସିଆଲ ମିଡ଼ିଆରେ ଗୋଟେ ରିପୋର୍ଟ ଆସିଲା ଯେ ପାଖାପାଖି 1600ରୁ ଅଧିକ ତ୍ରୁଟି ସେ ବହିରେ ଦେଖାଯାଇଛି। ସିଏ ଗ୍ରାମାଟିକାଲ ଏରରଠୁ ନେଇକି, ଶବ୍ଦର ସଂଯୋଜନାଠୁ ନେଇକି ଅନେକ ପ୍ରକାର ତ୍ରୁଟି ସେ ବହିରେ ଦେଖିବାକୁ ମିଳିଛି। ଯେ ପାଠ୍ୟପୁସ୍ତକ ପ୍ରସ୍ତୁତ ହେବା ପରେ ଏହାକୁ ସମୀକ୍ଷା କରିକି ଯୋଉ ଭୁଲକୁ ସଂଶୋଧିତ କରାଯାଇନି ଏହାକୁ ଏବଂ ଛପା ବି ହେଇଯାଇଛି, 2026-27ର ନେକ୍ସଟ ବର୍ଷକୁ ତାକୁ ସଂଶୋଧନ କରିକି କେଉଁଭଳି ଭାବରେ ସୁଧାର ହେଇଥିବା ବହିକୁ ପିଲାଙ୍କ ପାଖକୁ ପହଞ୍ଚାଯାଉ, ସେ ନେଇ ରାଜ୍ୟ ସରକାର ପ୍ରଯତ୍ନବାନ ହୁଅନ୍ତୁ। ଆଉ ଏଥିରେ ଯୋଉ ଅଧିକାରୀ ମାନେ, ଯୋଉ ଶିକ୍ଷକ ମାନେ, ଯୋଉମାନେ ବି ବହି ଛପାରେ ମିଷ୍ଟେକରେ ଯୋଉମାନେ ବି ଦୋଷୀ, ଯୋଉମାନେ ବି ଦୋଷ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେପଟେ ଏହି ତ୍ରୁଟିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ର ସଂଗଠନ। ଆଜି ଏନେଇ ଛାତ୍ର କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯିବା ସହ ସରକାରଙ୍କୁ ସମାଲୋଚନା କରାଯାଇଛି।
ତୁରନ୍ତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଯୋଗ୍ୟ, ତୁରନ୍ତ ତାଙ୍କ ମନ୍ତ୍ରୀ ପଦରୁ ହଟାଯାଉ। ଯୋଉ ଏତେ ବଡ ତ୍ରୁଟି କରିଛନ୍ତି ପିଲାମାନଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରିକି ଜୁଡିସିଆଲ ଇନକ୍ୱାରି କରିକି ଜେଲରେ ଭର୍ତ୍ତି କରାଯାଉ।
ମୁଦ୍ରଣ ତ୍ରୁଟି ପରେ କୋଟି କୋଟି ଟଙ୍କା ପାଣିରେ ପଡ଼ିଛି। ଏବେ ସମସ୍ତଙ୍କ ନଜର କେବେ ହେବ ଆକ୍ସନ। ଭୁବନେଶ୍ୱରରୁ ସଚିନ ଦାସ ଓ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।